ନିଦ୍ରାହୀନତା ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ ଶୋଇବା ପୂର୍ବରୁ କରନ୍ତୁ ଏହି ସବୁ କାମ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଖାଦ୍ୟ ଓ ପାନୀୟ ପରି ନିଦ ମଧ୍ୟ ମନୁଷ୍ୟ ଶରୀର ପାଇଁ ନିହାତି ଆବଶ୍ୟକ। କିନ୍ତୁ ଏବେ ଅଧିକାଂଶ ଲୋକ ନିଦ୍ରାହୀନତାର ଶିକାର ହେଉଛନ୍ତି। ରାତିରେ ସଠିକ୍ ଭାବରେ ନିଦ ସେମାନଙ୍କୁ ହେଉନାହିଁ। ତେବେ ଆପଣଙ୍କୁ ଏମିତି ଏକ ସମାଧାନର ବାଟ କହିବାକୁ ଯାଉଛୁ, ଯାହା ଆପଣଙ୍କର ନିଦ୍ରାହୀନତା ସମସ୍ୟାରୁ ମୁକ୍ତି ଦେବାରେ ବେଶ ସହାୟକ ହେବ। ନିଦ୍ରାହୀନତା ସମସ୍ୟା ବେଶୀ ଦିନ ରହିଲେ ଏହା ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ଆଣିପାରେ। ତେବେ ଏଭଳି କିଛି ଉପାୟ ରହିଛି, ଯାହାକୁ ପାଳନ କଲେ ଆପଣ ରାତିରେ ଗାଢ଼ ନିଦରେ ଶୋଇପାରିବେ। ଶୋଇବା ପୂର୍ବରୁ କରୁଥିବା କାମ ଆପଣଙ୍କ ନିଦକୁ ପ୍ରଭାବିତ କରିଥାଏ। ରାତିରେ ଶୋଇବା ପୂର୍ବରୁ ବ୍ରଶ କରିବା, ନିଜ ତ୍ୱଚାର ଯତ୍ନ ନେବା, ଶୋଇବା ପାଇଁ ଆରାମଦାୟକ ପରିବେଶ ତିଆରି କରିବା, ଅର୍ଥାତ୍ କୋଠରୀର ତାପମାତ୍ରା ଠିକ୍ ରଖିବା ଓ ବିଛଣା ସଜାଡ଼ିବା ପରି କାମ କରନ୍ତୁ, ଯାହା ଆପଣଙ୍କର ମସ୍ତିଷ୍କରେ ଶୋଇବା ପାଇଁ ଏକ ଅନୁକୂଳ ଭାବନା ଆଣିଥାଏ। ମନୋବିଜ୍ଞାନୀମାନଙ୍କ ଅନୁସାରେ ମସ୍ତିଷ୍କକୁ ଚିନ୍ତାଶୂନ୍ୟ ରଖିଲେ, ଶରୀରକୁ ଆରାମ ଦେଲେ ନିଦ ଆପେ ଆପେ ଆସିଥାଏ। ରାତିରେ କିଛି ଲେଖାଲେଖି କରିବା କିମ୍ବା ଡାଏରୀରେ ଦିନସାରାର ଘଟଣାବଳୀ ଲେଖିବା ଦ୍ୱାରା ଆପଣଙ୍କ ମସ୍ତିଷ୍କରୁ ଅନେକ ଚିନ୍ତାଧାରା ବାହାରି ଯାଇଥାଏ। ଫଳରେ ଆପଣଙ୍କୁ ଜଲ୍ଦି ଭଲ ନିଦ ଆସିବାର ସମ୍ଭାବନା ରହିଥାଏ। ରାତିରେ ହାଲକା ଖାଦ୍ୟ ଗ୍ରହଣ କରିବା ବେଶ ଉପଯୋଗୀ ହୋଇଥାଏ। ରାତିରେ ଚିନି, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, କ୍ୟାଫିନ୍ ଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଶୋଇବା ପୂର୍ବରୁ କ୍ଷୀର କିମ୍ବା ପାଚିଲା କଦଳୀ ଗ୍ରହଣ କରିପାରିବେ। ଏଥିରେ ମହଜୁଦ ଥିବା ଟ୍ରିପ୍ଟୋଫେନ୍ ନାମକ ରସାୟନ ଆପଣଙ୍କୁ ସୁଖ ନିଦ୍ରା ଦେଇଥାଏ। ଯଦି ଆପଣଙ୍କୁ ନିଦ ଆସୁନି, ତେବେ ଆପଣ କିଛି ସମୟ ପାଇଁ ପ୍ରାଣାୟାମ ମଧ୍ୟ କରିପାରିବେ। ଶୋଇବା ଶେଯରେ ନିଜର ଜିଭକୁ ବିଶ୍ରାମ ଦିଅନ୍ତୁ ଏବଂ ତାକୁ ପାଟିର ତଳପାର୍ଶ୍ୱରେ ସ୍ପର୍ଶ କରାନ୍ତୁ। ସେହି ଅବସ୍ଥାରେ 4 ସେକେଣ୍ଡ ପାଇଁ ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ। ପରେ 7 ସେକେଣ୍ଡ ପାଇଁ ନିଶ୍ୱାସକୁ ବନ୍ଦ କରି ପରବର୍ତ୍ତୀ ସମୟରେ ଛାଡ଼ନ୍ତୁ। ଏହି ପ୍ରାଣାୟାମକୁ କିଛି ସମୟ ପାଇଁ କରିଲେ ଆପଣଙ୍କୁ ଭଲ ନିଦ ଆସିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜର ସ୍କ୍ରିନ୍ ଟାଇମ୍କୁ କମାନ୍ତୁ, ଅର୍ଥାତ୍ ଶୋଇବାର 1 ଘଣ୍ଟା ପୂର୍ବରୁ କୌଣସି ପ୍ରକାରର ଉଜ୍ଜ୍ୱଳ ସ୍କ୍ରିନ୍ ଠାରୁ ଦୂରେଇ ରୁହନ୍ତୁ। ମୋବାଇଲ, ଟିଭି ଦେଖିବା ଦ୍ୱାରା ସେଥିରୁ ଆସୁଥିବା ନୀଳ ଆଲୋକ ଶରୀରରେ ନିଦ ଆଣୁଥିବା ମେଲାଟୋନିନ୍ ହରମୋନ କ୍ଷରଣକୁ କମ୍ କରିଥାଏ। ତେଣୁ ଆପଣଙ୍କୁ ଭଲ ନିଦ ହୋଇନଥାଏ। ଶୋଇବାର 1 ଘଣ୍ଟା ପୂର୍ବରୁ ମୋବାଇଲକୁ ସାଇଲେଣ୍ଟ ମୋଡ୍ କରି ନିଜଠାରୁ ଦୂରେଇକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁନିଦ୍ରା ଆସିବ। ଆପଣ ଭଲ ନିଦ୍ରା ଯାଆନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।